ପୁରୀରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆଜି ଏଥିପାଇଁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବେଶ ସାମଗ୍ରୀ ନିର୍ମାଣ ଶୃଙ୍ଖଳିତ ଭାବରେ ସାରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବେଶ ସାମଗ୍ରୀ ନିର୍ମାଣ 40% ସରିଛି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଓଲାଗି ପରେ ବେଶ ସାଜକୁ କିଭଳି ଭାବରେ ରଖାଯିବ, ସେ ନେଇ ରେକର୍ଡ ଅଫ୍ ରାଇଟ୍ସର ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ। ନାଗାର୍ଜୁନ ବେଶ ନେଇ ଆଗକୁ ମଧ୍ୟ ବୈଠକ ଅନୁଷ୍ଠିତ ହେବ। ତେବେ ପତିତ ପାବନଙ୍କର ନାଗାର୍ଜୁନ ବେଶ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ କିମ୍ବା ଆଲୋଚନା ବି ହୋଇନି। ଅନ୍ୟପଟେ ଦୀପାବଳି ନୀତି ଶ୍ରୀମନ୍ଦିରରେ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେବ। କୋଭିଡ କଟକଣା ମଧ୍ୟରେ ସମସ୍ତ ନୀତିକାନ୍ତି ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ଦର୍ଶନ ମିଳିବନି।
ପୁରୁଣା ସେବକମାନେ ଯେଉଁ ଅଛନ୍ତି, ସିଙ୍ଗାର ସେବକମାନେ, ଅନ୍ୟାନ୍ୟ ସେବକମାନେ, ତାଙ୍କ ସହିତ ପରାମର୍ଶ ନିଅନ୍ତୁ ଆଉ ସେମାନେ ଯାଇକରି ଟିକେ ତନାଘନା କରନ୍ତୁ, ବେଶ କିଭଳି ଭାବରେ ହେଇଛି, କିଭଳି ଭାବରେ ହେବାକୁ ଯାଉଛି। ଯାହା ବି ତ୍ରୁଟି ଥିବ ତାଙ୍କ ପରାମର୍ଶ ନିଅନ୍ତୁ। ଯେହେତୁ ଆମେ ପ୍ରଥମ ଥର ବେଶ କରୁଛୁ, ତାଙ୍କ ପରାମର୍ଶ ନିଅନ୍ତୁ। ଏହା ମୋତେ ଆଜି ଯାହା ବି ମୋତେ କହିଲେ, ମୁଁ ତାଙ୍କ ବି ପରାମର୍ଶ ନେଇକି ଆଜି ବେଶ କରିବା ପାଇଁ ଆମେ ଆଗେଇ ଚାଲିଛୁ।
ନାଇଁ, ଆମେ ଆଗାମୀ ଦିନରେ ପୁଣି ବି ଆଲୋଚନା କରିବୁ ଯେତେବେଳେ ଆବଶ୍ୟକ ପଡ଼ିବ। ପ୍ରାୟ ମୋଟାମୋଟି ଜିନିଷ ଆଜି ଡିସ୍କସନ୍ ହେଇଯାଇଛି। ଦୀପାବଳି ଯେମିତି ଆମର ନୀତିକାନ୍ତି, ଆମେ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ନଥିଲେ ମଧ୍ୟ ଠାକୁରଙ୍କର ମନ୍ଦିର ପରିସର ଭିତରେ ଯେମିତି ନୀତିକାନ୍ତି ଠାକୁରଙ୍କର କରାଯାଉଛି, ସେମିତି ଚାଲିବ। ଦୀପାବଳି ଯାହା ନୀତିକାନ୍ତି ନିର୍ଘଣ୍ଟ ଅନୁସାରେ କରାଯିବ। ନାଇଁ, ଯେଉଁଠି ରେଷ୍ଟ୍ରିକ୍ସନ୍ ଯାହା ଦେଇଛନ୍ତି ଜିଲ୍ଲା ପ୍ରଶାସନ ବା ସରକାରଙ୍କ ତରଫରୁ, ଯେଉଁଠି ଯେମିତି ରେଷ୍ଟ୍ରିକ୍ସନ୍ ଅଛି ସେଇ ଅନୁସାରେ ଯାହା ପାଳନ କରାଯିବ।